ନୂଆ ଯୁଗରେ ନବୀକରଣ, ନୂଆ ଯୁଗ ସହିତ ଆମେ ମଧ୍ୟ ଖାପ ଖୁଆଇ ଚଳିବାକୁ ହେବ। ତେଣୁ ଏହା ଭାରତ ସରକାରଙ୍କ ଏକ ନୂତନ ପ୍ରୟାସ। ପ୍ରଧାନମନ୍ତ୍ରୀ ଗତିଶକ୍ତି ମାଧ୍ୟମରେ ନବଯୁଗ ଆପ୍ ମାଧ୍ୟମରେ ଏହା ପଞ୍ଜୀକରଣ କରାଯିବା ଏବଂ ଖୋର୍ଦ୍ଧା ଜିଲ୍ଲାର 9ଟି ବ୍ଲକରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ପ୍ରତି ବ୍ଲକରେ 6 ଜଣ ଲେଖାଏଁ ସଦସ୍ୟ କାମ କରିବେ ବୋଲି ଜିଲ୍ଲା ସଭାପତି ଗୌରାଙ୍ଗ ଚରଣ ଜେନା କହିଛନ୍ତି। ଲୋକ କିପରି ସୁବିଧା ପାଇବେ, ସେ ନେଇ ଏହା କାର୍ଯ୍ୟକାରୀ ହେବ। ଲୋକମାନଙ୍କ ଘରକୁ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରାଯିବ, ଯାହାଦ୍ୱାରା ଲୋକ ନିଜ ଘରର ଠିକଣା ଗୁଗଲ ମ୍ୟାପ୍ରେ ପାଇପାରିବେ ଏବଂ ଏହାଦ୍ୱାରା ଲୋକ ସମସ୍ତ ପ୍ରକାର ସରକାରୀ ସୁବିଧା ପାଇପାରିବେ। ଏହି ସୁବିଧା ପାଇଁ ଜନସାଧାରଣଙ୍କୁ 40 ଟଙ୍କା ଦେୟ ଦେବାକୁ ପଡ଼ିବ, ଯାହାର ରସିଦ ଜନସାଧାରଣ ପାଇପାରିବେ। ମାତ୍ର 5 ମିନିଟରେ ଆପଣଙ୍କ ଘର ଅନଲାଇନ୍ ପଞ୍ଜୀକରଣ ହୋଇଯିବ ବୋଲି ଡିଡିଏନ୍ର ରାଜ୍ୟ ସଭାପତି ଆର୍ଯ୍ୟଭଟ୍ଟ ତ୍ରିପାଠୀ କହିଛନ୍ତି। ଏହି ସଭାରେ ଡିଡିଏନ୍ର ରାଜ୍ୟ ସଭାପତି ଆର୍ଯ୍ୟଭଟ୍ଟ ତ୍ରିପାଠୀ, ଜିଲ୍ଲା ସଭାପତି ଗୌରାଙ୍ଗ ଚରଣ ଜେନା, ସାନ ନାୟରୀ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଶାନ୍ତ କୁମାର ସାହୁ, ପଞ୍ଚାୟତର ବର୍ତ୍ତମାନର ସରପଞ୍ଚଙ୍କ ପ୍ରତିନିଧି ଦାମୋଦର ବେହେରା, ସମିତି ସଭ୍ୟ ସଞ୍ଜୟ ବେହେରାଙ୍କ ସମେତ ଟାଙ୍ଗୀ, ଚିଲିକା, ବାଣପୁର, ବୋଲଗଡ଼, ବାଲିଅନ୍ତା ସମେତ ଅନ୍ୟ ଚାରୋଟି ବ୍ଲକର କୋଅର୍ଡିନେଟରମାନେ ଉପସ୍ଥିତ ରହିଥିଲେ।
ନମ୍ବରିଂ ପ୍ରୋଗ୍ରାମ ରହିଛି। ଏହାଦ୍ୱାରା ଗୋଟେ ସାଧାରଣ ଲୋକଙ୍କୁ ଆମେ ଆଡ୍ରେସକୁ ମଡ଼ିଫାଏ କରିକି ଗୋଟେ 10 ଡିଜିଟ୍ ନମ୍ବର ସେଣ୍ଡ କରୁଛୁ। 10 ଡିଜିଟ୍ ନମ୍ବର ଦିଆଯାଉଛି, ଯେଉଁଟାକି ଆମର ଡିଜିଟାଲ ଆଡ୍ରେସ୍ ଭାବରେ ୟୁଟିଲାଇଜ୍ କରାଯାଉଛି ଏବଂ ଆଗାମୀ ଦିନରେ ଏହାର ବହୁତ ଗୁଡ଼ିଏ ଇମ୍ପ୍ଲିମେଣ୍ଟେସନ୍ ଅଛି। ୟାକୁ ୟୁଟିଲାଇଜ୍ କରିକି ସାଧାରଣ ଭାବରେ ସେବା, ଯେତିକି ପ୍ରକାର ସେବା ରହିଲା, ସରକାରୀ ବେସରକାରୀ ସେବା ହେଇଗଲା, ଆପଣଙ୍କର ପାର୍ସଲ ସେବା ହେଉ କିମ୍ବା ଡାକ ସେବା ହେଉ, ଆମ୍ବୁଲାନ୍ସ, ଫାୟାର ସେବା, ଏଇଭଳିଆ ସେବାମାନଙ୍କୁ ସିଧାସଳଖ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚା ଯାଇପାରିବ। ଲୋକେସନର ଗୋଟେ ବେଟର୍ ଆକ୍ସେସକୁ ନେଇକି ବାଟମାରଣା ହେଉଥିବା ସରକାରୀ ଯୋଜନା ଗୁଡ଼ାକ ଟ୍ରାପ୍ କରିକି ଯେଉଁ ଲୋକର ପ୍ରାପ୍ୟ ତାଙ୍କ ପର୍ଯ୍ୟନ୍ତ ପହଞ୍ଚା ଯାଇପାରିବ। ତ ଏଇସବୁ ଯାକ ମୁଖ୍ୟ ଉଦ୍ଦେଶ୍ୟ ରହୁଛି। ଆପଣଙ୍କୁ ଧୀରେ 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 ଇମ୍ପ୍ଲିମେଣ୍ଟେସନ୍ ଫେଜ୍ ଆସିଲେ ଆଗକୁ ଆଗାମୀ ଦିନରେ ଜନଗଣନା ବି ସାହାଯ୍ୟ କରିବ ଏବଂ ଆମର ଘର କାଉଣ୍ଟିଂ, ଏଇଭଳିଆ ସବୁ ଯାକ ପ୍ରୋଗ୍ରାମରେ କାଉଣ୍ଟିଂରେ ଆମର ସାହାଯ୍ୟ କରିବ। ଡିଜିଟାଲ ଡୋର ନମ୍ବରିଂ programme complete ୟୁଟିଆଇଙ୍କର। ଆପଣ UTI Government of India company, ଆପଣମାନେ ଜାଣିଥିବେ, ତା'ର ଅଧିକା ଦେବା ଦରକାର ନାହିଁ। ଆମର ଯେଉଁ ନବଯୁଗ କମ୍ପାନୀ ଅଛି, ହାଇଦ୍ରାବାଦ based company, it is already well known. ଆମର କମ୍ପାନୀ ପାଇଁକୁ କୌଣସି ପରିଚୟ ଦରକାର ନାହିଁ। ଆଉ ଏହା ଦ୍ୱାରା UTI approve ପ୍ରୋଜେକ୍ଟକୁ ଏଣ୍ଟାୟାର ଷ୍ଟେଟ୍ରେ କମ୍ପ୍ଲିଟ୍ କ୍ୟାରିଡ୍ ଆଉଟ୍ କରୁଛୁ ଏବଂ ଆମ କମ୍ପାନୀ କେବଳ ଖାଲି ଓଡ଼ିଶା ପାଇଁ ନୁହେଁ, ତେଲେଙ୍ଗାନା, ଓଡ଼ିଶା, ଛତିଶଗଡ଼ ଏବଂ ଆସାମ, ଏ ଚାରିଟା ଷ୍ଟେଟ୍ର ଡିଜିଟାଲ ଡୋର ନମ୍ବରିଂ ପ୍ରୋଗ୍ରାମକୁ ହୋଲ୍ଡ କରୁଛି ଏବଂ ଅଲରେଡ଼ି ଓଡ଼ିଶାରେ ପାଖାପାଖି 17ଟା ଜିଲ୍ଲାରେ ଆରମ୍ଭ ହେଇଗଲାଣି ଏବଂ ଫୁଲ୍ ଫ୍ଲେଜ୍ରେ କାମ ଆରମ୍ଭ ହେଲାଣି। ଏଇଟା ହେଉଛି ଖୋର୍ଦ୍ଧାର ଇନାଗୁରେସନ୍ ପ୍ରୋଗ୍ରାମ ଥିଲା।
ଆମର ଆଧାର ଯେମିତି ହୁଏ, ଡିଜିଟାଲ ଡୋର ନମ୍ବର ସେଇଆ। ଆଧାର ଯେମିତି ଆଗେ ଲୋକମାନେ କରୁନଥିଲେ, ବର୍ତ୍ତମାନ ଲୋକ କେଉଁଠି 200, 500, 300 ଦେଇ କରୁଛନ୍ତି। ଡିଜିଟାଲ ଡୋର ନମ୍ବର ଅଛି। ଡିଜିଟାଲ ଡୋର ନମ୍ବର ଆଉ ଆଧାର ଯାହା, ଡିଜିଟାଲ ଡୋର ନମ୍ବର ସେୟା। ଏଥିରେ ଇଲେକ୍ଟ୍ରିକ୍ ବିଲ୍ ଦେଇପାରିବେ, ଫୋନ୍ ବିଲ୍ ଦେଇପାରିବେ, ପ୍ୟାନ୍ କାର୍ଡ଼ କରିପାରିବେ, ସବୁକିଛି କରିପାରିବେ। ଡିଜିଟାଲ ଡୋର ନମ୍ବର କଲେ ଲୋକମାନଙ୍କ ପାଇଁ ସବୁ ଫାଇଦା ହେବ, ସବୁ ପ୍ରକାର ସୁବିଧା ହେଇପାରିବ। ଆମର ହେଡ଼୍ ଆର୍ଯ୍ୟବ୍ରତ ତ୍ରିପାଠୀ। ପ୍ରତ୍ୟେକ ଷ୍ଟେଟ୍ରେ ଚାଲିଲାଣି, ପ୍ରତ୍ୟେକ ଜିଲ୍ଲାରେ ଚାଲିଲାଣି। ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର 9ଟା ବ୍ଲକର ହେଡ଼୍। 9ଟା ବ୍ଲକର କାମ ଷ୍ଟାର୍ଟ ହେବ। ଆଜି ଇନାଗୁରେସନ୍ ଅଛି, ସବୁ ବ୍ଲକ କାମ ହେବ। ଡିଜିଟାଲ ଡୋର ନମ୍ବର ଲୋକମାନେ କଲେ ତାଙ୍କର ସବୁ ପ୍ରକାର ସୁବିଧା ହେଇପାରିବ ଆଜ୍ଞା। ସବୁ ଯାକ ଆମର ଆଧାର ଯେମିତି ମାଣ୍ଡାଟୋରି ଅଛି, ଏଇଟା ସବୁ ଯାକ ମୋବାଇଲରେ ଆପ୍ରେ ହେବ। ଆପଣମାନେ ଯେଉଁ ସର୍ଭିସ୍ ଟ୍ୟାକ୍ସ 40 ଟଙ୍କା ଦେବେ, ତା'ର ମୋବାଇଲକି ତାଙ୍କର ଯିବ। ଆଉ ଯେଉଁ OTP ଆସିବ, ସେ OTPରେ ଆମର ସେ ଡିଜିଟାଲ ଡୋର ନମ୍ବର କାର୍ଡ଼ରେ ଲେଖା ହେଇକି ଦିଆହେବ। କାହିଁକିନା ସେ OTPଟା କାହାକୁ ଦେଖେଇଲେ ଭଲ, ନ ଦେଖେଇଲେ ଭଲ। କାହିଁକିନା ଯେମିତି ଆପଣଙ୍କର ଆଧାର ନମ୍ବର, ସେମିତି ଏଇଟା ଡିଜିଟାଲ ଡୋର ନମ୍ବର। ସେଇଟା ନମ୍ବର, ସେ ନମ୍ବରଟା ସୁରକ୍ଷିତ ଆପଣମାନେ ରଖିଲେ ସେଇଟା ପୁରା ସୁବିଧା। କାହିଁକିନା ଆପଣ କେଉଁଠି କ'ଣ ଭଲ ମନ୍ଦ ହେଲେ ସେ ନମ୍ବରଟା ଇଏ କରିପାରିବେ। ଆଜ୍ଞା, ଏଇଟା 40 ଟଙ୍କାଟା, ଏଇଟା ଆମର ସର୍ଭିସ୍ ଚାର୍ଜ ଆଜ୍ଞା। ଆଗେ ଆଧାର ଘରେ ଘରେ ମାଗଣା ହେଉଥିଲା, ତାପରେ ବର୍ତ୍ତମାନ ଏଇନାକେ ବ୍ଲକ୍ ୱାଇଜ୍ ହେଉଛି ତାଙ୍କର ସର୍ଭିସ୍ ଚାର୍ଜ। କାହିଁକିନା ଏଇଟା ଏ ନବଯୁଗ କମ୍ପାନୀର ଯେଉଁ କମ୍ପାନୀ ଅଣ୍ଡରରେ ଆମେ ସବୁ ପିଲାମାନେ କାମ କରିବେ, ସେଇଟା କମ୍ପାନୀର ଆଜ୍ଞା ସର୍ଭିସ୍ ଚାର୍ଜ 40 ଟଙ୍କା ପଡ଼ିବ।
ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।